ବାପା, ତୋର ଇଏ କି ବେଶ?
ଏଟା ପିଜୁ ଦର।
ପିଜୁ ଦର?
ହଁ।
ପିଜୁ ଦର କଣ?
ସାନ ଭାଇ ଭାଇ, ଏଇଟା ପିଜୁ ଦର ମଝି ଅଂଶ।
ମଝି ଅଂଶ। ପିଜୁ ଦର କଣ ମୁଁ କିଛି ବୁଝିପାରୁନି।
ମୋର ବା ବାହାଘର ସରିଗଲା ମୋର।
ତୋର?
ହଁ।
ଆରେ, ଭଲ ପିଲାଟା ତ।
ବାବା ଲୋକେଶ୍ୱରଙ୍କ ପାଖରେ ମୋର ମହା
ଆରେ, ଏତେ ସମ୍ପର୍କ ଭିତରେ ତୁ ଆଉ ମତେ ଜଣେଇଲୁନି ବାହା ହେବା କଥା କହିଲୁ।
ନା, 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 ମତେ ଅକଳିଆ ହେଲେ ଆପଣ ଜାଣିପାରିବେନି, ମୁଁ ଜଣେଇ ନଥାନ୍ତି, ଆପଣ ମୋ ଜଣେଇଥାନ୍ତି ପରା। ମାନେ ପରିସ୍ଥିତି ଅଲଗା ଥିଲା, ଟାଙ୍କି ଉଛୁଳିଲା।
ଟାଙ୍କି ଉଛୁଳି।
ପାଣି ଭ ଭ ମାଇଲା, ବୋହିକି ଦାଣ୍ଡରେ ଯାଇଥାନ୍ତା, ଲୋକ ହଇରାଣ ହେଇଥାନ୍ତେ, କାଦୁଅ ହେଇଥାନ୍ତା, ଅପରିଷ୍କାର ହେଇଥାନ୍ତା, ପରିବେଶ ଦୂଷିତ ହେଇଥାନ୍ତା। ନା, ମୁଁ କହିଲି ନା, ଢାଙ୍କୁଣୀ ପକେଇ ଦେବାକୁ ପଡିବ।
ପକେଇଲୁ।
ତା ପୂର୍ବରୁ ମୁଁ ଢାଙ୍କୁଣୀ ପକେଇଦେଲି।
ବଢିଆ କଲୁ।
ଟାଙ୍କି ଉଛୁଳିଲା ଏ ଭାବି ଏଇ କଥା, ପଡ଼ିଲା ମୁଣ୍ଡ ରେ ଚିନ୍ତା ବିଷା, ପଡ଼ିଲା ମୁଣ୍ଡ ରେ ଚିନ୍ତା, ସେଥିପାଇଁ ଦେଲି ଠାକୁରି ଗୋଡ଼େଇ, ସେଥିପାଇଁ ଦେଲି ଠାକୁରି ଗୋଡ଼େଇ, କମିଲା ମୁଣ୍ଡ ବ୍ୟଥା, କମିଲା ମୁଣ୍ଡ।
ନାଇଁ, ତୋ ମୁଣ୍ଡରେ ବ୍ୟଥା କମିଗଲା ଯେ।
ହଁ।
ମୋ କହିବା କଥା, ତୁ ନିଜେ ଗୋଡରେ ଛିଡା ହେଇଥାନ୍ତୁ, ତାପରେ ବାହା ହେଇଥାନ୍ତୁ।
ନା, ସେଟା ଆପଣଙ୍କର ଭ୍ରାନ୍ତ ଧାରଣା।
କୋଉଟା?
ଚିନ୍ତାଧାରା ଭୁଲ।
ମୋର?
ବାହା ହେବା ପାଇଁ ନିଜ ଗୋଡ଼ରେ ଠିଆ ହେବା ଆବଶ୍ୟକତା ନାହିଁ।
ଆଉ?
ନା, ବାହା ହେବା ପାଇଁ ଯୋଉ ଗୋଡ଼ରେ ଠିଆ ହେବା କଥା ସେଇ ଗୋଡ଼ ହେଲେ ହେଲା।
କୋଉ ଗୋଡ ବେ?
ଯୋଉଟା ତମର ହଉନି, ମୋର ହଉଛି।
ଶଳା, ଇରେ ମୋର କୋଉଟା ହଉନି, ତୋର ହଉଛି?
ଛାତି ତଳେ ଥିବା ସାହସ ରୂପକ ଖୁଣ୍ଟ।
ଓହୋ।
ଯୋଉ ଖୁଣ୍ଟରେ ମାଇକିନା ମାନଙ୍କୁ ବାନ୍ଧିକି ରଖିବ, ଏ ହେଲା ଭଳିଆ ହଉଛନ୍ତି। ତ ଆଜି ଗୋଟେ ମାଇକିନା ରାସ୍ତାରେ ଅନେଇଲା ବେଳକୁ କଦଳୀ ଗଛଟା କୁଣ୍ଢେଇକି ଇଷ୍ଟା କରୁଛି। ଚଳିଗଲି କି ଚଳିଗଲି ଭୁଲ। ଏ ମାଇକିନା ଜମା ଯେତେ ଟାଣିଲେ ଭିଡ଼ିଲେ ସେ ଖୁଣ୍ଟ ଉପୁରିବ ନାହିଁ।
ଆଉ କଣ ତୋ ଖୁଣ୍ଟ ଏତେ ମଜବୁତ?
ହାତୀ।
ହେଁ?
ଯେତେ ବଳବାନ ହାତୀ ହଉ, ମାଣ୍ଡା ମାଣ୍ଡା ଗୋଡ଼କୁ ଯେତେ ଯେତେ ସେ ଛିଡ଼ିଗଲା କି? ଛିଡ଼ିଗଲା। ଯେତେ ସେ ଜମା, ସେଥିପାଇଁ ଗୋଟେ ଘୋଡ଼ି ନେଇଯାଇଛି।
ଘୋଡ଼ି ଆଣି।
ବଢିଆ ଗୋଟେ।
କାଇଁ ଡାକିଲୁ ତୁ ଘୋଡ଼ିକି ଦେଖିବା ଟିକେ।
ଦେଖିବ?
ଡାକି। କଣ ଓଟ ଭଳିଆ ବୋବେଇଲୁ?
ନା ନା, ସେ ଘର ଭିତରେ ଅଛି, ଆଉ ଶୁଣିବନି, ମୋର ଗୋଟେ ଆବାଜ ନ ପାଇଲେ ସେ ଆସିବନି।
ଆରେ।
ଢେର ଲୋକ ଡାକୁଛି, ଆଉ ଥରେ।
ଅଣ୍ଡିରା ବିଲୁଆ ଭୁକୁଛୁ ନା କଣ?
କୁଆଡ଼େ ଗଲ? କଣ ଏତେ ବୋବଉଛ, ତମକୁ ଶୁଭୁ ନାହିଁ? ଏ ଭିତରେ କଣ କରୁଛ କି? ଇଆଡ଼େ ଆସ। କୁଆଡ଼େ ଗଲ?
ଯାଉଛି, ଯାଉଛି।
ଯା, କର, ବାପାଙ୍କୁ ପ୍ରଣାମ କର।
ବାପା।
ପରି।
ପରି।
ଶିକ୍ଷିତ ପିଲା, ନମ୍ର, ଧୀର ସ୍ଥିର, ମୋ ଭଳିଆ ପିଲା ଆମ ଅଞ୍ଚଳରେ ନାହାନ୍ତି।
ନା।
ମୁଁ ଅବଶ୍ୟ ଦେଖି ମାନେ ଲୋକ ତାଙ୍କ ବାପା ଭଳିଆ ଭକ୍ତି କରି ସମ୍ମାନ କରି।
ହଁ।
ପୁରା ମାରିଦିଅ।
ଏଇ।
ହଁ।
ମୁଁ ବା କଲି, ଏବେ ତମେ କରୁନା।
କଣ ତମେ ବସିକି ଗଲ, ମୁଁ ଠିଆରେ ଠିଆରେ ଗଲି। ନମସ୍କାର।
ଏଇ! ମୋ ପାଖ ମାନା, ମତେ ଟଚ୍ କରନା।
ତମେ ଗଲେ ବି କରୁନା। ନା ନା, ଇଏ ବାହାଘର ଭୋଜିରେ ବାଘ ତରକାରୀ ହବ ନା ଚାଷ?
ପିଲା ପାଇଁ ଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି।
ତମକୁ?
ହଁ।
ହେ, ତମେ କଣ ଇଏ ପିସା କିଛି କଣ କହୁଛ? ତମ କଣ୍ଠ ତ ଶୁଣିଲା ଶୁଣିଲା ଲାଗୁଛି। ଏ, ତମେ ଡେଲି ଫୋନରେ କଥା ହଉଛ।
କଣ କହିଲ?
ହଁ।
ନା।
ହଁ।
ମୁଁ ତମ ଛଡା କାହା ସହିତ କଥା ହୁଏନି। ତମେ ମତେ କଥା କହିପାରୁଛ କେମିତି?
ଏଇ, ପୁଣି ଶୁଭିଲା।
ଏ, ପୁଣି ଶୁଭିଲା। ନା, ତମେ ଫୋନ ମାଧ୍ୟମରେ କଥା ଇରେ ସିଏ ମୁଁ ମଝିରେ ମଝିରେ ଲଗେଇ ଦିଏ, ଖାଲି କହିବ ଏନଗେଜ।
Not reachable. ଏ ତମେ ଡେଲି ଫୋନ କଥା, ତମକୁ ଡିଭୋର୍ସ କରିବେ।
ନା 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 ନା।
ବାଧ୍ୟ
ତମେ ସେମିତି କୁହନି, ମତେ ଡିଭୋର୍ସ ଦବା କଥା କୁହନି ବାପା।
ବାପା।
ପରି।
ତମେ କଣ କଲ ବାପା? ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାଇଁ, କଣ ଅଣ୍ଡା ନେଇଥାନ୍ତୁ?
ନା ଲୋ, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏ ଡାଳକୁ ସେ ଡାଳ ଉଡ଼ିଥାନ୍ତେ। ତମେ କଣ କଲ ବାପା? ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ।
ଏ ମା, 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 ମା।
କଣ କଲ ବାପା?
ପୁଷ୍ପା 2 ଦେଖିଥାନ୍ତା।
ମୋର ଭୁଲ ହେଇଯାଇଛି। ତୁ ମୋ ଝିଅ, ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି। ତୁ ପିଜୁଳି ନୁହଁ, ତୁ ପିଜୁ।
ଶଳା ଗୋଧି ବଟା ଭାଙ୍ଗ ଖାଇଦେଲେ ଯେମିତି ହୁଏ, ଏମିତି ହଉଛନ୍ତି।
ଏ ମୋ ଝିଅ ପିଜୁଳି।
ଆଏଁ?
ଏ ମୋ ଝିଅ ପିଜୁଳି।
ପିଜୁଳି ଜାଣିଲ କେମିତି?
ଜାଣିଲ କେମିତି?
କେମିତି?
ଏ ପିଲାଦିନ ତା ଆଣ୍ଠୁ ତଳକୁ ଗୋଟା ବଥ ହେଇଥିଲା, ସେଇଟା ଅପରେସନ ହେଇଥିଲା, ଗୋଟେ କଳା ଚିହ୍ନ ଅଛି ତା ଆଣ୍ଠୁ ତଳକୁ।
ଦେଖିଲ?
ଲୁଗା ଟେକି ହେଇଗଲା।
ଲୁଗା ଟେକି ହେଲା ତମ?
ହଁ।
ପିଜୁଳି।
କଣ?
ତମେ ତ ଏମିତି ନେଲ।
କଣ କଲି ଲୋ?
ତମେ ପିଇସାକୁ ଲୁଗା ଟେକିକି ଦେଖଉଛ।
ଏଇଟା ଶଳା ଅଭଦ୍ର, ତୋଟା କାଣ୍ଡ ଜ୍ଞାନ ନାହିଁ।
ନା, ମୋର ଜ୍ଞାନ ଅଛି, କାଣ୍ଡ ନାହିଁ। ଏ କପିଳାସରେ ୱାଣ୍ଡରଫୁଲ ଗଲାଣି।
ବାପା।
ବାବା।
ବାପା ପରି।
ଓହୋ।
ତମେ କଣ କଲ ବାପା?
ବେଶ କଲେ, ବେଶ କଲେ।
ମୁଁ ଭାବିଥିଲି ଗୋଟେ ଗାଈ ଏଇ ଗୁହାଳକୁ ଯାଇଥାନ୍ତି।
କାଇଁ, କଣ ଗରମ ହେଇଥାନ୍ତୁ ନା ଫଳ ଯାଇଥାନ୍ତୁ?
ନା ଲୋ, ଗୋଟେ ବାଛୁରୀ ଛୁଆ ଦେଇଥାନ୍ତି।
ହଁ, ଅଣ୍ଡିରା ବାଛୁରୀ ହେଇଥିଲେ ପ୍ରଭୁ ଲୋକେଶ୍ୱରଙ୍କ ନାଥରେ ମୁଁ ଷଣ୍ଢ କରିଦେଇଥାନ୍ତି।
ହଁ, ସେ ତମକୁ ଡାକିଥାନ୍ତା।
ଶୋଷେଇଲାଣି ହେମା, ଆ ଆ କ୍ଷୀର ପିଇବା ହେମା, କେତେ ଜୋର ବୋବଉଛି।
ଦେଖୁଛ ବାପା?
କଳା ବାଛୁରୀ।
ତମ ଜୁଆଇର କେତେ ସ୍ୱପ୍ନ ଥିଲା, ଆଉ ସବୁ ତ ଭାଙ୍ଗିଦେଲ। ମୁଁ ଆଉ କାହିଁକି ରହିବି? ମୁଁ ଯାଉଛି, ଆତ୍ମହତ୍ୟା କରିଦେବି। ଯାଉଛି।
ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି। ତୁ ପିଜୁଳି ନୁହଁ, ତୁ ପିଜୁ। ପିଜୁ।
ଏରିରେ ତମେ ତମର ଇଏ ତମ ଝିଅ ପିଜୁଳି ନୁହେଁ, ଇଏ ପିଜୁ ନା ଝିଅ ପରି।
ପରି।
ବାହାଘର ହେଲା, କୁଣିଆ ମନ୍ତ୍ର ସବୁ ବିଦା ହେଇଗଲେ। ବର୍ତ୍ତମାନ ଆମେ ଦି ଜଣ ବର କନ୍ୟା ବିଦା ହବୁ। ତମେ ଖୁସି ହବ, ତମେ କେବଳ ତମରି ପାଇଁ, ତମେ ଟିକେ ଖୁସି ହବା ପାଇଁ ମୁଁ ଗୋଟେ ମାଲ ନେଇ ଆଇଛି।
ମା।
ବଢିଆ ମାଲ।
ମା। ମାଲ କାଇଁ ଛିଡ଼ା କରିଛୁ?
ଏ ଦଣ୍ଡ ପାଟିଆରି ଆଉ ଭଲ ଲାଗୁଛ ଆଉ ମାଲେ।
ବାହାରେ କାଇଁ ଛିଡ଼ା କରିଛୁ?
ତମ ପମ୍ପ ଖରାପ, ଫୁଟୁ ଗଲେ ପାଣି ପଇଲାନି, ପାଇପ କଥା ନ କହିବା ଭଲ। ଫେର କହୁଛ ମାଲେ।
ଆଉ?
ହଟ୍, ସେ କଣ ମାଲେ?
କୋଉ ମାଲ?
ତମେ ଜାଣିନ, ବାକାରି ନୁହଁ, ଏଇଟା ହଉଛି ମାଲେ, ବଢିଆ ଦାମିକା ମାଲେ।
ସେ କଥା କହୁନୁ ଆଉ ମତେ ମାଲେ ଆଣିଛୁ।
ଏଇଟା ମାଲେ।
ମୁଁ ଆଉ ନଉନି ବା।
କାହିଁକି ବା?
ସେ ସଞ୍ଜୟ ପିଉଥିଲା, ମୁଁ ପିଉଥିଲି। ସେ ଛାଡ଼ିଦେଲା, ତାର ଗ୍ୟାଷ୍ଟ୍ରିକ୍ ହେଇଗଲା।
ମୁଁ କଣ କାଲି ତମକୁ ଦେବି? କେବଳ ଆଜି ଦିନକ ତୁମ ଖୁସି ହବା ପାଇଁ ମୁଁ ତମକୁ ଟିକେ ମାଲ ଦଉଛି ମୋର ଆଣି, ତମେ ଟିକେ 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 ପିଅ, ବେଶୀ ପିଇବନି, ଟିକେ ପିଅ।
ବାଧ୍ୟ କଲୁ ଆଉ ମୁଁ କରିବି?
ନା।
ଆଉ ତୁ ପାଣି ମିଶଉନୁ?
ହଁ, ମୁଁ ପାଣି ମିଶେଇଲେ ପିଏ ନା।
ଆଁ?
ମୁଁ ହାଡ଼େ ପିଏ, ଠିଆରେ ଠିଆରେ ପିଏ। ହଁ, ଆଉ ମୁଁ ଝାଡ଼ା ବସିଲା ବେଳେ ପିଏ।
ଝାଡ଼ା ବସିଲା ବେଳେ?
କେତେ ଥର।
ଚାଖଣା କୋଉଠୁ ଆଣୁ?
ମୁଁ ବୁଲିକି ଶୁଙ୍ଘି ଦିଏ।
ବାନ୍ତି ହେଇଯାଉଛି।
ନା, ତାହେଲେ ମୁଁ ଝାଡ଼ା ବସେ।
ମୁଣ୍ଡ ଶୁଙ୍ଘି
ପିସା ବଢିଆ ଲାଗିଲାନି?
ବଢିଆ।
ବଢିଆ ଲାଗିଲାନି?
ହଁ।
ଆମେ କେବଳ ତମ ପାଇଁ ଆଣିଥିଲି।
ବଡି ଫ୍ରି ଲାଗିଲା।
ଯା ବଢି ଯା, ସେ ଇଜି ରହିଲେ ବା। ଏ ଗୋଟେ କଥା କହିବି, ମୁଁ ଆଗେ ସତ କହିବ?
କଣ କହୁନୁ? ମିଛ କହିବି ତତେ?
ହଁ, ସତ।
ମିଛ କହିବି?
ସତ କହିବ?
ସତ।
ନା, ମୁଁ ମୁଣ୍ଡ ଛୁଇଁ।
ତୋ ମୁଣ୍ଡ ଛୁଇଁ ସତ କହିବି।
ସତ କହିବ ପିସା, ଡାକ୍ତର ରମେଶକୁ ମାରିଛି କିଏ?
ବି ଅସଲ କଥା ମତେ ତୁ ପଚାରୁଛୁ?
ହଁ, ଡାକ୍ତର ରମେଶ ମଲା କେମିତି? ତାକୁ ମାଇଲା?
ନାନୀ, ମୋ ମୁଣ୍ଡ ଛୁଇଁଛ, ଦେଖ, ସତ କଥା।
ତତେ ମୁଁ କହିବି, ତୁ କାହାକୁ କହିବୁ?
ନା, ଆମେ ତିନି ଜଣ ଭିତରେ।
ଆକାଶ ଶୁଣିଲେ ମୋ ବେକ କାଟିଦବ।
ସିଏ, ତମେ, ମୁଁ, ତିନି ଜଣ ଭିତରେ ଚତୁର୍ଥ ଲୋକ କେହି ଜାଣି କିଏ ମାରିଛି?
ଏଇ ଶୁଣ। ଡାକ୍ତର ରମେଶକୁ କାକା ତା ପୁଅ ପପୁ ମିଶେଇକିରି ମାରିଛନ୍ତି।
ମଲା କେମିତି? ହଁ।
ଆଇଦରିକୁ ମରା କେତେ।
ବାସ୍।
ବାପା, ତୋ ଝିଅ ଜଇ ହେଇକି ତତେ ଫସେଇ ଦେଇଛୁ।
ଆଲୋ ପିଜୁଳି। ପିଜୁଳି।
ପିଜୁଳି, ଚାଲ ଥାନାକୁ। ପିଜୁଳି।
ଏ, ସେ ଯିବ କୁଆଡେ?
ଜମା ଟେନସନ ନିଅନି, ମୁଁ ସବୁ ରେକର୍ଡିଂ କରିଦେଇଛି।
ପ୍ରମାଣ ଅଛି ତ?
ଥାନା ବାବୁଙ୍କୁ ଦେଖେଇବ, ଚାଲ।
ତାହେଲେ
ସେ ବାନ୍ଧିକି ଘୋଷାରି ଘୋଷାରିକି ନେବେ।
ଆଜି।